ରାଜଧାନୀରେ ଟଳିଲା ବଡ଼ ଅଘଟଣ। ମନ୍ଦିର କାମ ଚାଲିଥିବା ବେଳେ ଗେଲ୍ ଇଣ୍ଡିଆ ପାଇପଲାଇନ୍ ହେଲା ଲିକ୍। ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଜେସିବି ଖୋଳୁଥିବା ବେଳେ ଫାଟିଲା ଗ୍ୟାସ୍ ପାଇପଲାଇନ୍। 40 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ଲିକ୍ ପାଇଁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ, ଅଗ୍ନିଶମ ବାହିନୀ, ବିଏମ୍ସି କର୍ମଚାରୀ ଓ ଶେଷରେ ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କର ମିଳିତ ଉଦ୍ୟମରେ ଏହି ଗ୍ୟାସ୍ ଲିକ୍କୁ ବନ୍ଦ କରାଯାଇଥିଲା।
ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ଅଘଟଣ ଘଟିଛି। ଅଘଟଣ ହେଉଛି ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାରରେ ଥିବା ତାରିଣୀ ମନ୍ଦିର ପାଖରେ ଏବଂ ଇଏ ହେଉଛି ଗୋଟିଏ ଗ୍ୟାସ୍ ଲିକ୍ ହେଉଛି ପାଇପ୍ ଲାଇନ୍, ଅର୍ଥାତ୍ ଗେଲ୍ ଇଣ୍ଡିଆର ପାଇପ୍ ଲାଇନ୍ ଯେଉଁ ଯାଇଛି, ଇଏ ଗେଲ୍ ଇଣ୍ଡିଆର ପାଇପ୍ ଲାଇନ୍ ଲିକ୍ ହେଇଛି। ଆଉ ସେତେବେଳେ ଲିକ୍ ହେଇଛି ଯେତେବେଳେ ଏଠି କାର୍ଯ୍ୟ କରାଯାଉଥିଲା, କୌଣସି କନଷ୍ଟ୍ରକ୍ସନ୍ କରାଯାଉଥିଲା ସ୍ଥାନୀୟ ମନ୍ଦିର ପକ୍ଷରୁ। ଆଉ ଇଏ ହେଉଛି ସେଇ ସ୍ପଟ୍ ଆମେ ଦେଖାଉଛୁ, ଯେଉଁ ସ୍ପଟ୍ରେ କାମ ଚାଲିଥିଲା, ଜେସିବି ଖୋଳୁଥିଲା, ହଠାତ୍ ଗୋଟିଏ ପାଇପ୍ ଲାଇନ୍ ଏଠି ଯାଇଥିଲା ଗେଲ୍ର ଏବଂ ତା ପରବର୍ତ୍ତୀ ସମୟରେ ଏଠୁ ବଡ଼ ଧରଣର ଗୋଟିଏ ବ୍ଲାଷ୍ଟ ହୋଇଥିଲା ଏବଂ ସେ ପାଇପ୍ରୁ ବହୁତ ଗ୍ୟାସ୍ ଲିକ୍ କରୁଥିଲା ଏବଂ ଲୋକେ ଭୟଭୀତ ଥିଲେ, ସ୍ଥାନୀୟ ଲୋକେ। ଆପଣ ଦେଖିପାରୁଥିବେ ଏଠି କେଉଁଭଳି ଭାବରେ ଲୋକମାନେ ଅଛନ୍ତି, ଘେରିକି ଅଛନ୍ତି ଏବଂ ସ୍ଥାନୀୟ ଲୋକେ ଭୟଭୀତ ହୋଇକି ପୋଲିସକୁ ଫୋନ୍ କରିଥିଲେ ଏବଂ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ଆସିଥିଲେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଏଠାରେ ଆସିଥିଲେ ଆଉ ଗେଲ୍ ଇଣ୍ଡିଆର ମଧ୍ୟ କର୍ମକର୍ତ୍ତାମାନେ ଆସିଥିଲେ। ଏବଂ କଥା ହେବା କ'ଣ ପ୍ରକୃତରେ ଘଟଣା, ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି। ସାର୍, କ'ଣ ହେଇଥିଲା ପ୍ରକୃତରେ ଘଟଣା?
ସକାଳ ପ୍ରାୟ 10:30 ସମୟରେ ଆମକୁ ଖବର ମିଳିଲା। ସ୍ଥାନୀୟ ଆମର ଶୈଳେଶ୍ୱରୀ ବିହାରର ଦିଲ୍ଲୀପ ସାର୍ ଫୋନ୍ କରିଥିଲେ ଯେ ଏମିତି ଗ୍ୟାସ୍ର ଲିକ୍ର କିଛି ସନ୍ଧାନ ଅଛି ଆଉ ଗ୍ୟାସ୍ ବହୁତ ମାତ୍ରାରେ ଲିକ୍ ହେଉଛି। ତୁରନ୍ତ ଆମେ ଫାୟାର ଷ୍ଟେସନକୁ ଖବର ଦେଇଥିଲୁ ଆଉ ଆମର ଟିମ୍ ଆଉ ସ୍ଥାନୀୟ ଲୋକ ସମସ୍ତେ ପହଞ୍ଚି ଜାଗାଟାକୁ ସୁରକ୍ଷିତ କରିଥିଲୁ। ସେଇଠୁ ଲୋକମାନଙ୍କୁ ଇଭାକୁଏଟ୍ କରିଥିଲୁ ଯେ ଏଇଠୁ ବହୁତ ମାତ୍ରାରେ ଗ୍ୟାସ୍ ହେଉଥିବାର, ନିର୍ଗତ ହେଉଥିବାର ଆଶଙ୍କାରେ ବିପଦ ଥିବାରୁ ଆମେ ସେ ଅଞ୍ଚଳଟିକୁ ଖାଲି କରିଥିଲୁ। ଆଉ ଜାଗାଟିକୁ ଆମର ଯେଉଁ କ୍ରାଇମ୍ ରିବନ୍ ଅଛି, ସେ ରିବନ୍ ଅନୁସାରେ ଆମେ ତାକୁ ବାନ୍ଧିଥିଲୁ। ତାପରେ ଜାଗାଟା ସୁରକ୍ଷିତ କରାହେଇଥିଲା ଆଉ ଗ୍ୟାସ୍ର ଗେଲ୍ ଇଣ୍ଡିଆ ତରଫରୁ ତାଙ୍କର କର୍ମଚାରୀ ଆସି ନିୟନ୍ତ୍ରଣ କରିଥିଲେ।
ଇଏ ଘଟଣା ମାନେ କ'ଣ ପାଇଁକି ହେଲା ଏମିତି, କ'ଣ କାହିଁକି, କାହାକୁ ଜଣାଯାଇଥିଲା ଏମିତି କାମ ହେଉଛି?
ନାଇଁ, ମନ୍ଦିରର ଯେହେତୁ ଗୋଟେ ଆପଣ ଜାଣିଥିବେ, ମନ୍ଦିର ଗୋଟେ ପବ୍ଲିକ୍ ୱାର୍କ, ତେଣୁ ସେମାନେ ତାଙ୍କର କିଛି କାମ ଥିଲା ଯେଉଁଟାକି ସେମାନେ କରୁଥିଲେ। ହଁ, ତାଙ୍କର ଗୋଟେ ଛୋଟ ଭୁଲ ଯେଉଁଟାକି ଜଣେଇଦେବା ଦରକାର ଥିଲା, କିନ୍ତୁ ସେଇ ଜିନିଷଟା ସେ ଭୁଲ କରିଛନ୍ତି, ଯାହାର ଫଳାଫଳ ଆଜି ଆମେ ସମସ୍ତେ କିଛି ଅଘଟଣ ଘଟିନି, କିନ୍ତୁ ନିଶ୍ଚିତ ଭାବରେ କିଛି ଘଟିବାର ଆଶଙ୍କା ମଧ୍ୟ ଥିଲା। ଯାହା ହଉ, ଧନ୍ୟବାଦ ଦେବି ସମସ୍ତ କମିଟିକୁ, ଆମର ଖାସ କରି ବିଏମ୍ସି ମଧ୍ୟ ସାଙ୍ଗେ ସାଙ୍ଗେ ଆସି ତାଙ୍କର ନିୟନ୍ତ୍ରଣ କରିବା ସହିତ ଗେଲ୍ ଇଣ୍ଡିଆକୁ ମଧ୍ୟ ମୁଁ ନିଜେ ଡାକିଥିଲି। ଆଉ ଗେଲ୍ ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଇମିଡ଼ିଏଟଲି ସେ ଆସିକି ତୁରନ୍ତ ପଦକ୍ଷେପ ନେଲେ, ଆଉ ସମସ୍ତେ ଏଥିରେ ପୋଲିସ ବାଲା ମଧ୍ୟ ସେମାନେ ମଧ୍ୟ ହେଲ୍ପ କରିଛନ୍ତି।
ଅନେକ ସାମାଜିକ କର୍ମୀ ମଧ୍ୟ ଆପଣ ଦେଖୁଥିବେ, ସମସ୍ତେ ଏଠି ହେଲ୍ପ କରିଛନ୍ତି ଏବଂ ଆମେ ଅଗ୍ନିଶମ ବିଭାଗ ପକ୍ଷରୁ ଯିଏ ଅଛନ୍ତି, ଯେଉଁ ଷ୍ଟେସନ ହେଡ୍ ଯିଏ ଅଛନ୍ତି ବିପ୍ଳବ ସାର୍ ଅଛନ୍ତି। ଆଜ୍ଞା, ଏ କ'ଣ ହେଇଛି ଘଟଣା, କେତେବେଳର ଘଟଣା, କେମିତି କ'ଣ ଥିଲା?
ଆମେ ଖବର ପାଇଲୁ କି ଯେଉଁ ଲୋକାଲ୍ କର୍ପୋରେଟର ଥିଲେ, ସେ ଆମକୁ ଇନଫର୍ମେସନ୍ ଦେଲେ କି ଗେଲ୍ର ଗୋଟିଏ ପାଇପ୍ ଲାଇନ୍ ଲିକେଜ୍ ହେଇଛି, ଜେସିବି ଗୋଟେ କାମ କରିଥିଲା ସମୟରେ। ତ ଇମିଡ଼ିଏଟ୍ ମୁଁ ଗେଲ୍ର ଯେଉଁ ତାଙ୍କର କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲି ଏବଂ ଆମର ଗୋଟେ ଟିମ୍ ନେଇକି ମୁଁ ଏ ଜାଗାରେ ଆସି ପହଞ୍ଚିଥିଲି। ତ ଆମେ ପ୍ରଥମେ ଏ ଜାଗାରେ ଟିକେ କର୍ଡ଼ନ କରିଦେଇଥିଲୁ, ଲୋକଙ୍କୁ ଦୂରେଇ ଦେଇଥିଲୁ, ପାଖରେ ଥିବା ଯେଉଁ ଫ୍ଲେମ୍ ସୋର୍ସ ଗୁଡ଼ାକୁ ତାକୁ ବନ୍ଦ କରେଇଥିଲୁ। ମନ୍ଦିରଟେ ଥିଲା ସେଠି, ଦୀପ ଗୁଡ଼ାକ ସବୁ ବନ୍ଦ କରେଇଥିଲୁ। ତାପରେ ତାଙ୍କ କର୍ତ୍ତୃପକ୍ଷ ଆସି ପହଞ୍ଚିଲେ ଏବଂ ଗ୍ୟାସ୍ ଲିକେଜ୍ ତାପରେ ବନ୍ଦ ହେଇଥିଲା।
ଆଜ୍ଞା, କେତେ ସମୟ ଲାଗିଥିଲା ଏ ଅପରେସନ୍ ଆପଣଙ୍କୁ? ଏ ସିଷ୍ଟମ୍ ବିଏସ୍ ସେଟ୍ ପିନ୍ଧୁଛନ୍ତି ଜଣେ କର୍ମଚାରୀ, କ'ଣ ଅର୍ଥାତ୍?
ନାଇଁ, ନିଶ୍ଚିତ ଯେତେବେଳେ ବି ଗ୍ୟାସ୍ ଲିକେଜ୍ ହେଇଥାଏ ସେଠାରେ ବିଏସ୍ଏଡ୍ ପିନ୍ଧିକି ପ୍ରୋସିଡ଼ କରିବାକୁ ପଡ଼ିଥାଏ। ଆଉ ଗ୍ୟାସ୍ର ମାତ୍ରାଟା ଟିକେ ବି ଅଧିକ ଥିଲା, ଯେଉଁ ଜାଗାରେ କି ପୁରା ଫ୍ଲେମ୍ଟା ଚାରିଆଡ଼େ ବ୍ୟାପି ଯାଇଥିଲା, ତ ବିନା ବିଏସ୍ଏଡ୍ରେ ପଶିବା କଷ୍ଟ ହେଉଥିଲା। ଆଉ ଅଳ୍ପ ସମୟ ଭିତରେ ତାଙ୍କ କର୍ତ୍ତୃପକ୍ଷ ପହଞ୍ଚିଲେ, ଆମେ ତାଙ୍କୁ ଆସିଷ୍ଟ କଲୁ ଏବଂ ଗ୍ୟାସ୍ ଲିକେଜଟାକୁ ବନ୍ଦ କରେଇଥିଲୁ।
ନିହାତି ଭାବରେ ବଡ଼ ଅଘଟଣ ଟଳି ଯାଇଛି। ସ୍ଥାନୀୟ ଯିଏ ରହିଛନ୍ତି ସାମାଜିକ କର୍ମୀ, ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ସମସ୍ତେ ଯେଉଁମାନେ ଅଛନ୍ତି, ଗେଲ୍ ଇଣ୍ଡିଆର କର୍ତ୍ତୃପକ୍ଷ ଆସିକି ଏଠି ସ୍ପଟରେ ପହଞ୍ଚିଛନ୍ତି। ତେବେ ଯେଉଁ କଥା ଆସୁଛି ଯେ ବିନା କିଛି ଇନଫର୍ମେସନରେ ଯେଉଁ ଖୋଳା ଯାଉଥିଲା, ଗାତ ଖୋଳା ଯାଉଥିଲା ବା ଯାହା କନଷ୍ଟ୍ରକ୍ସନ୍ କାମ କରାଯାଉଥିଲା, କାହିଁକି ପରମିସନ୍ ନିଆଯାଇନଥିଲା ଏବଂ ସେ କ'ଣ ପାଇଁକି ପଚାରି ନଥିଲେ, ସ୍ଥାନୀୟ ଥାନା ଅଧିକାରୀଙ୍କ ପାଖରୁ କୌଣସି ପରମିସନ୍ ନେଇନଥିଲେ ବା ଯେଉଁ ଜେସିବି ଖୋଳୁଥିଲା ସେ କ'ଣ ପାଇଁକି ଯେଉଁ କନଷ୍ଟ୍ରକ୍ସନ୍ ଯିଏ କରାଉଛନ୍ତି ତାଙ୍କୁ କାହିଁ ପାଖରେ ରଖିନଥିଲା, ଇଏ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବ। ତେବେ ଅଘଟଣ ଟଳିଛି, କେହି ଆହତ ହୋଇନାହାନ୍ତି।
ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।